Welcome to Chintan Odia YouTube channel. ଦେଖନ୍ତୁ, Indian Air Force civilian Group C ଏମ୍ପ୍ଲୟର ଏକ ଭ୍ୟାକେନ୍ସି ଆସିଯାଇଛି, ଯାହାର 83ଟି ପଦବୀ ଅଛି। ତ ଏହାର ବିଭିନ୍ନ ଆଡ୍ରେସ୍ ମାନେ ମଧ୍ୟ ଦେଇଛନ୍ତି ଏଠି। ଆପଣ ଦେଖୁଥିବେ କି ଏଠାରେ ପ୍ରଥମେ ପୋଷ୍ଟାଲ ଆଡ୍ରେସ୍ ଦେଇଛି, Air Officers Commanding, Air Force Stations, Agra, UP। ଏଥିରେ LDC ଏବଂ MTSର 1 ଏବଂ ଯଥାକ୍ରମେ 3 ପୋଷ୍ଟ, ସମୁଦାୟ ଚାରୋଟି ପୋଷ୍ଟ ଏଠାରେ ଅଛି। ତ ଆପଣ ଯିଏ ଯେଉଁଥିରେ ଆପ୍ଲାଏ କରିବେ, ଆପଣ ସେଇ ପୋଷ୍ଟାଲ ଆଡ୍ରେସ୍କୁ ନିଜର ଆପ୍ଲିକେସନକୁ ସେଣ୍ଡ କରିବେ। ଏହା ସମ୍ପୂର୍ଣ୍ଣ ଅଫଲାଇନ୍ ପୋଷ୍ଟ ଅଟେ। ତ ପୁଣି ଦେଖନ୍ତୁ, ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ସେମିତି କିଛି ଦେଇଛି ଏଠି ତା'ର ଆଡ୍ରେସ୍ ସହ କେଉଁ post, LDC, Superintendent of Store ଆଉ CMTD OG। ତ ଏହାକୁ ଆପଣ ସବୁ ଦେଖି ନେବେ। ତିନି ଦୁଇ ପାଞ୍ଚଟା ପୋଷ୍ଟ ବାହାରିଛି। ତ ଏଠାରେ ଆପଣ କେଉଁଠିକି ନିଜର ଡକୁମେଣ୍ଟକୁ ପ୍ରେରଣ କରିବେ, ତାହା ମଧ୍ୟ ଏଇ ଆଡ୍ରେସ୍ରେ ଲେଖାଯାଇଛି। ଏହା ସମ୍ପୂର୍ଣ୍ଣ ଅଫଲାଇନ୍ ପୋଷ୍ଟ, କହି ରଖୁଛି ଆଉ ଥରେ ପୁଣି। ତ ପୁଣି ଆସିଗଲା Southern West Air Command. Southern West Air Command, ଏହା ମଧ୍ୟ ଏହାର ପୋଷ୍ଟାଲ ଆଡ୍ରେସ୍ ଏଇଠି ଦିଆଯାଇଛି। ଆପଣ ଚାହିଁଲେ ଏଠିକି ପକାଇ ପାରିବେ। ଏହା କୁକ୍ ବାହାରିଛି, ରୋଷେଇଆ, ଏକ ଗୋଟି ପଦବୀ ଅଛି। ତ ଟ୍ରେନିଂ କମାଣ୍ଡରେ ମଧ୍ୟ ସେମିତି କିଛି ପଦବୀ ଅଛି, ଯାହାକି ଟ୍ରେନିଂ କମାଣ୍ଡର ପୋଷ୍ଟରେ ଏଠି Air Officer Commanding, Air Force Station, Tambaram, Chennai ଗୋଟେ ଅଛି, ଆଉ ହାକିମପେଟ ଅଛି ସିକନ୍ଦରାବାଦର, ଆଉ ବେଗୁମପେଟ ଆଉ ବେଲଗାଭି ଅଛି। ଏଥିରେ ମଧ୍ୟ କିଛି ଗୁଡ଼ିଏ ପୋଷ୍ଟ ଅଛି। ତ ଆପଣ ଏହାକୁ ଭଲସେ ଦେଖିନେବେ। ମୁଁ ସବୁ କଥା କହୁନି, ଅଧିକ କଥା କହିଲେ ଭିଡ଼ିଓ ଲେନ୍ଦି ହେଇଯିବ। ପୁଣି ଆସିଲା ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର। ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର କିଛି ପୋଷ୍ଟ ମଧ୍ୟ ଏଠି ଦେଇଛି, ଯେଉଁଥିରେ କି LDCର ଦେଇଛି କିଛି ପୋଷ୍ଟ, ଆଉ କାର୍ପେଣ୍ଟର, କୁକ୍, MTS, CMTD OG, ଏଇଭଳି କିଛି ଗୋଟିଏ ଗୋଟିଏ ପୋଷ୍ଟ ସବୁ ଅଛି। ଏହାପରେ ଆସିଲା ମେଣ୍ଟେନାନ୍ସ କମାଣ୍ଡର। ମେଣ୍ଟେନାନ୍ସର ବହୁତ ଗୁଡ଼ିଏ ପଦବୀ ଦେଇଛି। ତ ଆପଣ ନିଜସ୍ୱ ଯେଉଁଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ହେବ, ସେଇଥିରେ ଦେଖିକିରି ଆପଣ ପକାଇବେ। ଏଗୁଡ଼ିକ ଗଲା ହେଉଛି ପୋଷ୍ଟ ବାବଦକୁ, କ'ଣ କ'ଣ ପୋଷ୍ଟ ବାହାରିଛି। ସମୁଦାୟ ପଦବୀ ସଂଖ୍ୟା ହେଉଛି 83ଟି। ତାପରେ ଏ ଗୋଟେ ଆସିଲା ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍। ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ ସେମିତି ସେଇ LDC ଅଛି ଭ୍ୟାକେନ୍ସି। ଏଥିରେ ତିନି ଗୋଟି ଭ୍ୟାକେନ୍ସି ଅଛି, ଅନରିଜର୍ଭରୁ ଗୋଟାଏ, OBCରୁ ଗୋଟାଏ ଏବଂ SCରୁ ଗୋଟାଏ ଅଟେ। ତ ଇଏ ଗଲା। ପ୍ରଥମେ ଆସିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ 18ରୁ 25 ବର୍ଷ, ଆଉ SC, ST, OBC, ଏ ଯାହା ଆମର ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେଇ ନିୟମ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତ ଏହାପରେ କାହାର କେଉଁ ପ୍ରକାର ଗ୍ରାଜୁଏସନ୍ ଥିଲେ କିମ୍ବା କୌଣସି ଅଲଗା କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, ଏଇସବୁର ଏଜୁକେସନାଲ୍ କ୍ୱାଲିଫିକେସନ୍ ଜିନିଷ ଗୁଡ଼ିକ ଏଇ ବକ୍ସରୁ ଆରମ୍ଭ ହେଇଛି। ତ ଆପଣ ଯେଉଁ ପୋଷ୍ଟ ପାଇଁ ପକାଇବାକୁ ଇଚ୍ଛୁକ ଥିବେ, ଆପଣ ଦେଖିନେବେ ଆପଣ କେଉଁ ପୋଷ୍ଟକୁ ପକାଇବେ ଏବଂ ଆପଣଙ୍କର ସେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି କି ନାହିଁ। କହି ରଖୁଛି, ଏକ୍ସପିରିଏନ୍ସ ବି ମାଗୁଛି, ତ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଯୋଗାଡ଼ କରିବାକୁ ପଡ଼ିବ। ଏଠାରେ ସେମିତି କିଛି ଅଛି MTSର। MTSର କ'ଣ କ'ଣ ଦରକାର ଏଥିରେ ଦିଆଯାଇଛି। ତେଣୁକରି ଯାହାର ଯେଉଁଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ହେବ, ତ ସେଠାରେ ସେମାନେ ପକାଇବାକୁ ଅନୁରୋଧ। ତାପରେ ଆସିଲା ଏକ୍ଜାମ୍ କଥା। ଏକ୍ଜାମ୍ରେ ସିଲାବସ୍ ଏଇଠି ଦେଇଛି, ଦେଖନ୍ତୁ ଏଇ କେତେ କ'ଣ ପଡ଼ିବ। General intelligence, English, numerical aptitude ଆଉ ଆୱାରନେସ୍। ଏହା LDC ପାଇଁ। MTSର ବି ସେମ୍, ଆଉ ସବୁଥିରୁ 25 25 ମାର୍କ ଲେଖା 100 ମାର୍କର କ୍ୱେଶ୍ଚିନ୍ ହେବ। ଲାଷ୍ଟ ଡେଟ୍ ଏ ଯେତେବେଳଠୁ ଏ ନୋଟିଫିକେସନ୍ଟି ବାହାରିଛି, ଏହାର 30 ଡେଜ୍ ହେଉଛି ଏହାର ଲାଷ୍ଟ ଡେଟ୍। ତେଣୁକରି ଆପଣ ହିସାବ କରି ନେଇଯିବେ। ତ ପାଖାପାଖି 5 ଦିନ ବିତିଗଲାଣି, ଆଉ ମାତ୍ର ଆପଣଙ୍କ ହାତରେ 25 ଦିନ ଅଛି। କେମିତି ପକାଇବେ? ଏହା ସମ୍ପୂର୍ଣ୍ଣ ଅଫଲାଇନ୍ ହୋଇଥିବାରୁ ଏହାର ଡକୁମେଣ୍ଟର ଫର୍ମାଟ୍ ଏଠି ତଳେ ଦିଆଯାଇଛି। ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କରିଦେବେ। ଏ ଦେଖନ୍ତୁ, ପ୍ରୋଫର୍ମା ଅଫ୍ ଆପ୍ଲିକେସନ୍ ଯେଉଁଟା ଲେଖା ହେଇଛି, ଏହାକୁ ପ୍ରିଣ୍ଟ ଆଉଟ୍ କରି ନେଇକି ଏଇଠୁ ପ୍ରିଣ୍ଟ ଆଉଟ୍ ଶେଷ ପର୍ଯ୍ୟନ୍ତ କରି ନେଇଯିବେ ଏବଂ ଏହାକୁ ନିଜ ହ୍ୟାଣ୍ଡରାଇଟିଂରେ ଫିଲ୍ଅପ୍ କରିକିରି ଆପଣ ଏହାକୁ ପକାଇ ପାରିବେ। ଆଉ ଆପଣଙ୍କର ଯାହା ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ସ ଅଛି, ତାକୁ ଏଠାରେ ଯୋଡ଼ିକିରି ଯେଉଁ ସବୁ ଦିଆହେଇଛି ପୋଷ୍ଟାଲ ଆଡ୍ରେସ୍, ଆପଣ ଯେଉଁ ୟୁନିଟ୍ରେ ପକାଇବାକୁ ଚାହୁଁଥିବେ, ତ ସେଇଠିକି ଆପଣ ଏହାକୁ ପ୍ରେରଣ କରିପାରିବେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେଉ କିମ୍ବା ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ହେଉ ମଧ୍ୟ। ତ ଏତିକି ଥିଲା ନୋଟିସ୍ଟି। ଇଏ ହେଉଛି ଏୟାରଫୋର୍ସର 83ଟି ଭ୍ୟାକେନ୍ସି ବାହାରିଛି। ତ ନମସ୍କାର। ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଅନୁରୋଧ।